କେମିତି ବାଜିଲେ ସେ ଅଛି।
ଗୋଟେ ଇଏଟେ ଦେଲ, ଗୋଟେ ଖରିକା ଫରିକା ସରୁ ଡାଙ୍ଗ।
ଆଉ ଡାଙ୍ଗ ଆଣିଲୁନି ଡାଙ୍ଗ।
ଗାଡ଼ି ବାଡ଼ି ହବ।
ଏ ତ ଛୋଟିଆଟା।
ବଡ଼ା ଦେଖିଲା, ଏଟା ହବ।
ଦେଖିଲୁ କୋଉଠି ଯାଇକି ରହିଛି।
କାଇଁ କଣ ଇଏ ଆଗ ବଗୁଲ ପଶେ।
ଇଏ କଣ ଡାହାଣ?
ଆଇଲୁ ଦେଖିବୁ ଲାଟିନ ଇଏରେ କୋଉଠି ଯାଇ ପଇଛି, କୋଉଠି ଯାଇ ରହିଛି।
ଜଲ୍ଦି ଆ ଦେଖିବୁ।
ଫ୍ରିଜରେ ସବା ଉପରେ।
ବଗୁଲ ତମ ହ୍ୟାଣ୍ଡ ଚେଞ୍ଜ ହେଇଗଲା।
ମାନେ ଜାଣି ହଉନି ତା ଦେହରେ।
ମାନେ ଆମେ ଫ୍ରିଜ ଦେଖିଲୁ ନାହିଁ, ଯେ ଆମେ ଭାବିଲୁ ନାହିଁ ବୋଲି ଯିବାକୁ ବାହାରିଥିଲେ, ତା ଭିତରେ ହାତ ପୁରେଇଲା।
ମୁଁ ସେଥିପାଇଁ ଫ୍ରିଜ ଖୋଲିଛି, ମୁଁ ଖୋଲିକି।
ଏ ଉଠି ଯା, ଏ ଉଠି ଯା, ଏ ସବୁ ଉଠି ଯା।
ମୁଁ ଫ୍ରିଜ ସେଥିପାଇଁ ଖୋଲୁଛି, ମୁଁ ଗଲା କୁଆଡ଼େ?
ସେ କୋଉ ବାଟରେ ଦେଖୁ ଯାଇ କେମିତି ପଶିଛି ଦେଖୁ।
ସେଟା ଉପରେ ଭିତରେ ବଇଛି।
ହଁ, ତା ଭିତରେ ଭିଡ ମୁଡ଼ି ହେଇକି
ସେ ଗଲା କୁଆଡ଼େ ତା ଭିତରେ?
ଜାଣି କାଇଁ।
ସରୁ କଣା ଥିଲେ ଦେଖିଲୁ, ସେତିକି କଣା ଭିତରେ ସେ ପଶି ଯାଉଛି।
ମାନେ ବୋଉ ଦେଖିଲା ହେଲା, ସେ କୋଉଠି କହିଲୁ ଶୋଇଦେଲା ହେଲା। ମୁଁ ତାପରେ ଆଇଲି, ମୁଁ ବୋଉ କୋଉଠି ହେଲା, ତମକୁ ଫୋନ ଲେଟ୍ ହବ। ମୁଁ ତାକୁ ଦେଖୁଛି,
ଆଁ?
ମୁଁ ସେଥିପାଇଁ ନିଜେ ଖୋଲିକି ଦେଖିଲି, ମୁଁ ତାକୁ ଦେଖିଲି ବାହାରିଯିବ। ମୁଁ ତାକୁ
ଅଳ୍ପ ବଡ଼।
ତଥାପି କଣ କମ ବଡ଼ ସେ ଦି ପଟ ସୁନ୍ଦର ହେଇଛି। ମୁଁ ତତେ ଖୋଲିଲି, ଦେଖିଲି ଚାରିଆଡ଼େ ବାଡ଼ି ଫାଡ଼ି ପୁରେଇକି କେଞ୍ଚା ସେ ତଥାପି ମିଳୁନି, ସେ ଭିତରେ ପଇଛି। ଆଉ ଯାହା ଧରା ପଡ଼ିବ ଗୋଟେ ଜିନିଷ ଠିକ। ବୋଉ କହୁଥିଲା ଗଲା କୁଆଡ଼େ?
ସେ ପୁରା ବଳ ରଖୁଛି ଆଉ।
କୋଉ ବାଟରେ ସେ ପଇଛି ଦେଖେ।
ଘାଣ୍ଟି ଚାଲାଏ।
ସେ ଏମିତି ବାଗରେ ପଶିଯାଇଛି, ଏମିତି ପଶି ଏଇଠି ପଇଛି, ତାର ଭିତରେ ସେ କିନ୍ତୁ ଭିଡ଼ି ମୁଡ଼ି ହେଇ ରହିଛି ଗୁଡ଼ୁ ଗାଡ଼ୁକା। ଭିଡ଼ି ମୁଡ଼ି ହେଇକି ରହିଛି ତା ଭିତରେ ପଶି। କେବଳ ମୂଷା ଛୁଆ, ମୂଷା ଛୁଆ ତା ଭିତରେ ରହନ୍ତି। ନା, ସେ ଦାନା କାଲି ଅଣା ହବ, ସେ ବିଣା ହବ। ହଁ, ଦାନା ଦରକାର।
Bye bye.
ସେ ସଁ ସଁ ହଉଛି, ସଁ ସଁ ହଉଛି। ତୁ ସବୁ ଜାଣିଛୁ, ତୋ କାମ ମୁଁ ଜାଣିନି କଣ?
ସେ ଖଣ୍ଡିଆ।
ନା ନା, ଖଣ୍ଡିଆ ସେ ନୁହଁ, ସେ କ'ଣ ଖାଇ ସେଟା ତା ଇଏ ଯୋଉ ହଁ। ବଡ଼ା କଟି ଯାଇଛି ତା ଇଏ ପାଖରୁ, ତା ପିଠି ପାଖରୁ ଖଣ୍ଡିଆ ହେଇଗଲା।
ହଁ, ସରିଲାଣି।
ଦିନ 12:30ରେ କୁଣ୍ଢେଇର ନୃସିଂହ ବାବୁ ମୋତେ ଫୋନ୍ କଲେ। ଫୋନ୍ କରିଗଲା ପରେ ଦେଖିଲେ ତାଙ୍କ ଫ୍ରିଜ୍ ଭିତରେ ଗୋଟେ ସାପଟେ ଅଛି। ତାପରେ ସେ ଫ୍ରିଜ୍ଟାକୁ ବନ୍ଦ କରିଦେଲେ। ବନ୍ଦ କରିସାରି ଫେର ଖୋଲିଲା ବେଳକୁ ଆଉ ସାପ ନାହିଁ। ସେ ସାପଟି ତାପରେ ସେ ଯେତେବେଳେ ସାପ ନ ପାଇଛନ୍ତି, ମୋତେ ଫୋନ୍ କରିଛନ୍ତି। ଫୋନ୍ କରିଲା ପରେ ମୁଁ ଯାଇ ସେଠି ପହଞ୍ଚିଲା ବେଳକୁ ସାପକୁ ବହୁତ ଖୋଜିଲି, ସାପକୁ ପାଇଲି ନାହିଁ। ଦେଖିଲା ବେଳକୁ ବହୁତ ଖୋଜି ଖୋଜି ଦେଖିଲା ବେଳକୁ ସେ ଫ୍ରିଜର ପଛପଟେ ସେ ସାପଟି ରହିଯାଇଛି। ସେଇଠୁ ତାକୁ ବାହାର କରିବାକୁ ମିନିମମ୍ ଅଧଘଣ୍ଟା 45 ମିନିଟ୍ ଲାଗିଛି। ସେ ସାପଟା ବାହାର କରିକି ତାକୁ ଆଣି ଆମର ଜଙ୍ଗଲରେ ଛଡ଼ାଯାଇଛି।